ଯୁଆଡ଼େ ବି ଯାଇଛି, କିନ୍ତୁ ମୋ ଭୁବନ ସାଙ୍ଗକୁ ମୁଁ କେବେ ଭୁଲି ପାରିନି। ଆଜି ଗର୍ବ ସହକାରେ କହୁଛି, ମୁଁ ଗୋଟେ ଭୁବନିଆ। ଏଇଠି ମୋ ବାପା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ଏଠି ମାନସ ରହିଲା, ବୀର ମଉସା ରହିଲେ, ମାଣିକ ରହିଲା, ମୁନା ରହିଲା, ଏମାନେ ସମସ୍ତେ, ପିଙ୍କୁ ରହିଲା, ଏମାନେ ସମସ୍ତେ ମୋର ସାଙ୍ଗ। ଆଉ ଯେତେବେଳେ ବି ଆସେ ଭୁବନ, ମୁଁ ଆସେ, ନିହାତି ମୁଁ ଏମାନଙ୍କୁ ଫୋନ୍ କରେ, କଣ୍ଟାକ୍ଟ କରେ। କେଉଁଠି ବି ଘଣ୍ଟାଟେ ବସିବୁ, ଆମେ କଥା ହେଇକି ଯାଉ। ଆଜି ଯୁଆଡ଼େ ବି ଗଲେ ବି, ଆଜି ଏତେ ଦିନ ପରେ ମୁଁ ମୋର ସାଙ୍ଗମାନଙ୍କୁ ମାନେ ଧନ୍ୟବାଦ ଦେବି, ଯେଉଁମାନେ କି ଆଜି ଆମକୁ ଏକାଠି କରିପାରିଛନ୍ତି। ଆମେ ତ ଖାଇଲୁ, ପିଇଲୁ, ପଳେଇବୁ, କିନ୍ତୁ ଯିଏ ଆମକୁ ଏକାଠି କରିଛନ୍ତି ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେ କି ସେମାନଙ୍କ ପ୍ରଚେଷ୍ଟାରେ ଆଜି ଆମ ସାଙ୍ଗମାନେ କିଏ କେଉଁଠୁ, ମୁଁ ଶୁଣିଥିଲି ମୋର ସାଙ୍ଗ ବାଙ୍ଗାଲୋରରୁ ଆସିଛି, କିଏ ଭୁବନେଶ୍ୱରରୁ ଆସିଛି, ଆମର ମନୋଜ ଗୋଆରୁ ଆସିଛି। ଆଜି ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ଛୋଟ ଛୋଟ ପିଲାମାନେ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ ଆମେ ଦେଖିନଥିଲୁ, ଆମ ସାଙ୍ଗମାନଙ୍କ ସ୍ତ୍ରୀକି ବି ଦେଖିନଥିଲୁ, ଆଜି ଚିହ୍ନିଲୁ। ଆଜି ଗୋଟେ ପ୍ରୋଗ୍ରାମ ହେଲା ଯେ କିଏ କାହାର, ସେଥିରେ ବି ବହୁତ ଖୁସି ଆମେ ସମସ୍ତେ। ଆମେ କେବଳ କିଛି ଜଣ ଆମେ ଆଣିନୁ, ଆମ ଫ୍ୟାମିଲି ଆଣିନୁ, କୌଣସି କାରଣବଶତଃ ଆଣିପାରିନୁ, କିନ୍ତୁ ନ ଆଣିପାରିକି ବି ଆମେ ବହୁତ ଖୁସି ଯେ ଏଇ ଛୋଟ ଛୁଆମାନଙ୍କୁ ଦେଖିକି ଆମେ ବହୁତ ଖୁସି।
ତ ହଉଛି ଆମେ ଭୁବନ ହାଇସ୍କୁଲରେ ପଢୁଥିଲୁ। ବହୁତ ଦିନ, ମିନିମମ୍ 25 ବର୍ଷ ହେଇଯିବ, ଆମ ବନ୍ଧୁମାନଙ୍କ ସହିତ, ପୁରୁଷ ବନ୍ଧୁମାନଙ୍କ ସହିତ ନା ଆମ ଏଇ ଯୋଉ ଗାର୍ଲ ଲେଡି ମାନଙ୍କର ଦେଖା ଅଛି ନା ଗାର୍ଲ ଲେଡି ମାନଙ୍କର ପୁରୁଷ ବନ୍ଧୁମାନଙ୍କ ଦେଖା ଅଛି। ଏମିତିକି କେହି କାହା ସହିତ ଚିହ୍ନି ପାରୁନି। ଏଇ ଗଲା 3 ବର୍ଷ ହେଇଯିବ ବିଗତ, ତ ଆମର 96 ବ୍ୟାଚ୍ ଫିଷ୍ଟ ଆମେ ପାଳନ କରୁଛୁ। ତ ଆଜି ଦିନଟା ଆମ ପାଇଁ ଏତେ ଶୁଭଙ୍କର ଦିନ ଯେ ମାନେ ସମସ୍ତେ ଆମେ ସହ ପରିବାରକୁ ଧରି ଏଠି ଏକତ୍ରିତ ହେଇଛୁ କି ମାନେ ଏତେ ଆମେ ମଜାମସ୍ତି ମାନେ କରୁଛୁ ସତରେ। ମାନେ ପୁରୁଣା ଦିନକୁ ଆମେ ମନେ ପକାଉଛୁ। ସେ କ୍ଲାସରେ ବସିକି ସେ ଯୋଉ ମାନେ ଗପ ସପ, ସେ ଯୋଉ ମୁଚୁକୁନିଆ ହସ ମାରି କେତେ ଆମେ ମାନେ ନା ସାଙ୍ଗ ନା ଭାଇ, କେତେ ମାନେ ଆନ୍ତରିକତା ସହିତ ଆମେ ମାନେ ପୁଅ ଝିଅ ନୁହେଁ, ଆମେ ଏମିତି ଗୋଟିଏ ମାନେ ହୃଦୟ ଭଳି ଆମେ କ୍ଲାସରେ ପାଠ ପଢୁଥିଲୁ। ତ ଆଜି ସେ ଦିନକୁ ଆମେ ଜାଣିକି ଅନୁଭବ କରିପାରୁଛୁ, ତ ମନେ ପକେଇ ପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ମାନେ ମତେ ତ ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ ବୋଧେ ବଞ୍ଚିଥିବା ପର୍ଯ୍ୟନ୍ତ ମାନେ ସବୁବେଳେ ମୁଁ ଯୋଗ ଦେବା ପାଇଁ ମାନେ ମୁଁ ଚାହିଁବି। ମାନେ ମୁଁ ବିନ୍ଦାସ ପାର୍ଟି, ଲାଇଫରେ କଣ ନବା, ଆଜି ଜୀବନ କାଲିକି ନାହିଁ। ତ କିଛି ଦିନ ଆମେ ବନ୍ଧୁମାନଙ୍କ ପାଇଁ ବନ୍ଧୁ ଦିନଟିଏ ଦବା, ତ ଏତିକି କହି ମୁଁ।
ଆମେ ଛାତ୍ର ଜୀବନରେ ରହି ଏବେ ସାଂସାରିକ ହେଇସାରିଲୁଣି। ସାଂସାରିକ ଭିତରେ ରହି ଆମେ ଛାତ୍ର ଜୀବନକୁ ଯେଉଁ ଭୁଲି ଯାଇଥିଲୁ, ସେଇ ଜିନିଷଟା ଆମେ ଏଇଠି ଆସି ମନେ ପକାଉଛୁ। ଏଇଠି ଆସି ଆମେ ପୁରୁଣା ସ୍ମୃତିକି ମନେ ପକାଇ ଆମର ଯେଉଁ 96 ବ୍ୟାଚ୍ର ସମସ୍ତ ବନ୍ଧୁବାନ୍ଧବୀମାନଙ୍କ ସାଙ୍ଗରେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇ ଦିନଟିକୁ ଆମେ ସବୁ ବର୍ଷ ପାଳନ କରିବୁ ବୋଲି ଇଚ୍ଛୁକ ଅଛୁ।